ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସଂସ୍କୃତ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମେ କି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଏବଂ ଯାହା ଯଦି କୌଣସି ଡାଉଟ୍ ରହେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସାଂସ୍କ୍ରିଟ ବହିର କୃଷକ ଚାପ୍ଟରଟିକୁ ଆଜି ଆମେ ପଢ଼ିବା ଏବଂ ତା'ର ଓଡ଼ିଆ ଅନୁବାଦ କରିବା। ଗୋଟେ ଗୋଟେ ଲାଇନ୍ ପଢ଼ିବା ଏବଂ ତା ସହିତ ଅନୁବାଦ କରିବା। କୃଷକ, କୃଷକ କହିଲେ ଯେ ଆମର ଜମିରେ ଚାଷ କରେ ବା ହଳ କରେ, ଚାଷ କରେ, ତାକୁ କୃଷକ କୁହାଯାଏ। ଏଷଃ ଓଡ଼ିଶା ପ୍ରଦେଶଃ, ଏହା ହେଉଛି ଓଡ଼ିଶା ପ୍ରଦେଶ ଅଟେ। ଶସ୍ୟ ଶ୍ୟାମଳ କ୍ଷେତ୍ରାଣାಂ ସୌନ୍ଦର୍ଯ୍ୟମ୍ ଏତಂ ପ୍ରଦେଶಂ ମଣ୍ଡୟତି। ଶସ୍ୟ ଶ୍ୟାମଳ କ୍ଷେତ୍ର ଗୁଡ଼ିକ ଏହାର ସୌନ୍ଦର୍ଯ୍ୟକୁ ମଣ୍ଡନ କରୁଛି, ଏହି ପ୍ରଦେଶର ସୌନ୍ଦର୍ଯ୍ୟକୁ ମଣ୍ଡନ କରୁଛି। ଏତସ୍ୟାଃ ଶ୍ୟାମଳତାୟା ମୂଳಂ କୃଷକସ୍ୟ ଶ୍ରମ ଏବ। ଏହାର ଶ୍ୟାମଳତାୟା, ଏହାର ଶ୍ୟାମଳ ବର୍ଣ୍ଣ, ଶ୍ୟାମଳ ହେବାର ମୂଳ କାରଣ ହେଉଛି କୃଷକସ୍ୟ ଶ୍ରମ ଏବ। ଏଇ ଜମି ଆମେ ଯେଉଁ ଦେଖୁଛେ, ଆମର ଯେମିତି ଶ୍ୟାମଳ ବର୍ଣ୍ଣ ହେଉଛି କିପରି ନା ଏଇ କୃଷକର ଶ୍ରମ ଦ୍ୱାରା ଏହା ହେଉଛି। ପ୍ରାୟତଃ ପ୍ରତିଶତମ୍ 80 ଜନାଃ କୃଷି ଦ୍ୱାରା ଜୀବନ୍ତି। ପ୍ରାୟତଃ 100ରୁ 80 ଭାଗ ଲୋକମାନେ କୃଷି ଦ୍ୱାରା ଜୀବନ ଜୀବିକା ନିର୍ବାହ କରନ୍ତି। ବହବ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ବହବ ନଦ୍ୟ ଅସ୍ମିନ୍ ପ୍ରଦେଶେ, ବିଭିନ୍ନ ବହୁତ ଗୁଡ଼ିଏ ନଦୀ ଗୁଡ଼ିକ ଏହି ପ୍ରଦେଶରେ ପ୍ରବହନ୍ତି, ପ୍ରବାହ ହେଉଛି। ନଦୀ ପ୍ରବାହାତ୍ ଏତସ୍ୟାଃ ଭୂମି ଉର୍ବରା। ନଦୀ ପ୍ରବାହ ଯୋଗୁଁ ଏହାର ଭୂମି ଗୁଡ଼ିକ ଉର୍ବର ଅଟେ। କୃଷକଃ ହଳେନ ଭୂମିଂ କର୍ଷନ୍ତି। କୃଷକ ହଳ ଦ୍ୱାରା, ହଳେନ ହଳ ଦ୍ୱାରା ଭୂମିକୁ କର୍ଷଣ କରେ। ଏତେନ ଭୂମି ଉତ୍ପାଦନଯୋଗ୍ୟାଃ ଭବତି। ଏହାଦ୍ୱାରା, ଏତେନ ଭୂମି ଉତ୍ପାଦନଯୋଗ୍ୟା, ଏହାଦ୍ୱାରା ଭୂମିଟି ଆମର ଉତ୍ପାଦନ ଯୋଗ୍ୟ ଭବତି ହେଉଛି। ହଳಂ ନାମ ଲଙ୍ଗଳମ୍, ହଳ ନାମ ଲଙ୍ଗଳ ଅଟେ। ଏତସ୍ମାତ୍ କୃଷିକ୍ଷେତ୍ରାତ୍ ଧାନ୍ୟ, ମୁଦ୍ର, ଭାସ, କୁଳ୍ମାଷ, ଭୂଚଣକାଦୀନି ଶସ୍ୟାନି ଉତ୍ପାଦିତାନି ଭବନ୍ତି। ଏତସ୍ମାତ୍ କୃଷିକ୍ଷେତ୍ରାତ୍, ଏହି କୃଷିକ୍ଷେତ୍ରରେ ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ, ଭୂଚଣକ ଆଦି, ଭୂଚଣକ କହିଲେ ବାଦାମ, ଏହି ଶସ୍ୟାନି ଉତ୍ପାଦିତ ଭବନ୍ତି, ଏହି ଶସ୍ୟ ଗୁଡ଼ିକ ଉତ୍ପାଦନ ହୋଇଥାଏ କୃଷି କ୍ଷେତ୍ରରେ। ଧାନ୍ୟମ୍ ଏତସ୍ୟ ପ୍ରଦେଶସ୍ୟ ପ୍ରଧାନମ୍ ଉତ୍ପାଦନମ୍। ଧାନ ଏହି ପ୍ରଦେଶର ପ୍ରଧାନ ଉତ୍ପାଦନ ଅଟେ। ଅକ୍ଷୟ ତୃତୀୟାତ୍ ଏତସ୍ମିନ୍ ପ୍ରଦେଶେ କୃଷିକାର୍ଯ୍ୟସ୍ୟ ପ୍ରାରମ୍ଭ ଭବତି। ଅକ୍ଷୟ ତୃତୀୟାରୁ ଆମର ଏହି ପ୍ରଦେଶରେ କୃଷି କାର୍ଯ୍ୟ ଆରମ୍ଭ ହୋଇଥାଏ। ଧାନ୍ୟମ୍ ଏତ କୃଷକଃ ରୌଦ୍ରତାପସ୍ୟ ସହନಂ କରୋତି। କୃଷକ ରୁଦ୍ରତାପ ବା ସୂର୍ଯ୍ୟଙ୍କ କିରଣକୁ ସହ୍ୟ କରୁଥାଏ। ଏଷଃ ଶ୍ରାବଣସ୍ୟ ବୃଷ୍ଟି ଦ୍ୱାରା ସିକ୍ତଃ ସନ୍ କୃଷିକାର୍ଯ୍ୟ ସମାପୟତି, ସମ୍ପାଦୟତି। ଏଷ ଶ୍ରାବଣସ୍ୟ, ଏହି ଶ୍ରାବଣର ବୃଷ୍ଟି ଦ୍ୱାରା ଓଦା ହୋଇ ଏହି କୃଷି କାର୍ଯ୍ୟକୁ ସମ୍ପାଦନ କରେ। କିଏ? କୃଷକ। ଶୀତକାଳେ ଆଲୁକ, ବାର୍ତ୍ତାକ, ପଲାଣ୍ଡୁ, ଲସୁନ, ହରିତମୂଲକ, ରକ୍ତବାର୍ତ୍ତାକ, ଶାକାଦିଭି କ୍ଷେତ୍ର ରମଣୀୟା ଭବତି। ଶୀତକାଳରେ କ'ଣ ହୁଏ ନା ଶୀତକାଳରେ ଆଳୁ, ବାଇଗଣ, ପିଆଜ, ରସୁଣ, ବନ୍ଧାକୋବି, ରକ୍ତବାର୍ତ୍ତାକ କହିଲେ ବିଲାତି ବାଇଗଣ, ଶାକାଦିଭି କ୍ଷେତ୍ର ରମଣୀୟ ଭବତି ଇତ୍ୟାଦି ଦ୍ୱାରା ଆମର କ୍ଷେତ୍ର ଗୁଡ଼ିକ ରମଣୀୟ ବା ସୁନ୍ଦର ଦେଖାଯାଏ। କୃଷକଃ ସ୍ୱୟଂ କଷ୍ଟಂ କରୋତି। କୃଷକ ସ୍ୱୟଂ ଅର୍ଥ ନିଜେ, ନିଜେ କଷ୍ଟ ସହ୍ୟ କରେ। ପଣ୍ୟଦ୍ରବ୍ୟାଣି ବିପଣ୍ୟାମ୍ ଆନୟତି। ନିଜେ କଷ୍ଟ ସହି କରି ଦ୍ରବ୍ୟକୁ ବିକ୍ରି ଯୋଗ୍ୟ ପାଇଁ ବିକ୍ରି ଯୋଗ୍ୟ କରେ। ଏତୈ କନ୍ୟା ଅସ୍ମାକಂ ଭୋଜନ ବ୍ୟବସ୍ଥାं ରୁଚିକରୀ ଭବତି। ଇତ୍ୟାଦି ଦ୍ରବ୍ୟ ଦ୍ୱାରା, ଏହିସବୁ ଦ୍ରବ୍ୟ ଦ୍ୱାରା ଆମ୍ଭମାନଙ୍କର ଭୋଜନ ବ୍ୟବସ୍ଥା ଅତ୍ୟନ୍ତ ରୁଚିକର ହୋଇଥାଏ। ଅତଃ ଏଣୁ ଏତସ୍ମୈ କୃଷକାୟ ନମଃ। ଏଣୁ ଏହାଦ୍ୱାରା କୁହାଯାଇଛି କୃଷକଙ୍କୁ ନମସ୍କାର। ଜୟତୁ କୃଷକଃ, କୃଷକଙ୍କର ଜୟ ହେଉ। ଜୟତୁ ସୈନିକ, ସୈନିକର ମଧ୍ୟ ଜୟ ହେଉ। ଆଜି ପାଇଁ ଏତିକି। ଯେଉଁମାନଙ୍କର କୌଣସି ଡାଉଟ୍ ରହୁଛି, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.